ଦିଲ୍ଲୀ ଦଙ୍ଗଲରେ କିଏ ମାରିବ ବାଜି? ଇଭିଏମ୍ରେ ସିଲ୍ ପ୍ରାର୍ଥୀଙ୍କ ଭାଗ୍ୟ। ଆସନ୍ତା 8ରେ ଗଣତି। ଆସିଲା ବୁଥ୍ ବହୁଡ଼ା ମତ। ବିଭିନ୍ନ ସଂସ୍ଥାଙ୍କ ଭିନ୍ନ ଭିନ୍ନ ଆକଳନ। ଅଧିକାଂଶ ଅନୁମାନରେ କାଣ୍ଟେ କି ଟକ୍କର, ବିଜେପି ଗଢ଼ିପାରେ ସରକାର। ଏକ୍ଜାକ୍ଟ ପୋଲ୍ ହେବ କି ଏକ୍ଜିଟ୍ ପୋଲ୍? ଶନିବାର ହେବ ଚିତ୍ର ସ୍ପଷ୍ଟ। ଆମେରିକାରୁ ସ୍ୱତନ୍ତ୍ର ସାମରିକ ବିମାନରେ ଆସି ପହଞ୍ଚିଲେ ଭାରତୀୟ। ପ୍ରଥମ ପର୍ଯ୍ୟାୟରେ ଆସିଛନ୍ତି 205 ନାଗରିକ। ବୈଧ ପ୍ରମାଣପତ୍ର ବିନା ସେଠାରେ ରହି ଆସୁଥିଲେ। ରାଷ୍ଟ୍ରପତି ଟ୍ରମ୍ପଙ୍କ ଅବୈଧ ଭାବେ ରହୁଥିବା ବିଦେଶୀ ନାଗରିକଙ୍କୁ ଦେଶାନ୍ତର ନିର୍ଦ୍ଦେଶ ପରେ ଫେରିଲେ ଭାରତୀୟ। ଅବୈଧ ଭାବେ ରହୁଛନ୍ତି 7 ଲକ୍ଷରୁ ଅଧିକ ଭାରତୀୟ। ବାରବାଟୀରେ ଟିକେଟ୍ ବିକ୍ରିକୁ ନେଇ ଟେନସନ୍। 2 ଦିନ ବଦଳରେ ପ୍ରଥମ ଦିନରେ ସରିଗଲା ଟିକେଟ୍। ଦଲାଲଙ୍କ ଉତ୍ପାତ ଯୋଗୁଁ ଟିକେଟ୍ ନ ପାଇ ବ୍ୟାରିକେଡ୍ ଭାଙ୍ଗିଲେ କ୍ରିକେଟ ପ୍ରେମୀ। କାଉଣ୍ଟର ଆଗରେ ଧସ୍ତାଧସ୍ତି ସାଙ୍ଗକୁ ଠେଲାପେଲା। ଟାଇଁ ଟାଇଁ ଖରାରେ ବେହୋସ ହେଲେ ଲୋକେ। ଭିଡ଼ ନିୟନ୍ତ୍ରଣ କରିପାରିଲାନି ପୋଲିସ। ଅବ୍ୟବସ୍ଥାକୁ ଦେଖି ତେଜିଲା ଅସନ୍ତୋଷ। ଭୁବନେଶ୍ୱର ଶ୍ରୀରାମ ମନ୍ଦିରରେ ନୂଆ ପୂଜକ ନିଯୁକ୍ତିକୁ ନେଇ ବିବାଦ। ଟ୍ରଷ୍ଟ ବୋର୍ଡ ଏବଂ ପୂଜକଙ୍କ ମଧ୍ୟରେ ଟଣାଓଟରା ମଧ୍ୟରେ ଯୁକ୍ତିତର୍କ, ବୁଝାସୁଝା ସାଙ୍ଗକୁ ଚାବି ହସ୍ତାନ୍ତର ପରେ ଆରମ୍ଭ ହେଲା ନୀତିକାନ୍ତି। 2 ଘଣ୍ଟା ପରେ କରାଗଲା ସନ୍ଧ୍ୟା ଆଳତି। ନିରାଶ ହେଲେ ଝାଡ଼ିଲେ ଅସନ୍ତୋଷ। ଏଥର ଅନୁଦାନ କମିବ ନା ବଢ଼ିବ? ଗୁରୁବାର ଅର୍ଥ କମିଶନଙ୍କ ସହ ବୈଠକ। ଦାବି ରଖିବେ ରାଜନୈତିକ ଦଳ। ବିଜେଡି କହିଲା, ରାଜ୍ୟ ସ୍ୱାର୍ଥ ଆଗ, ଓଡ଼ିଶାକୁ ସ୍ୱତନ୍ତ୍ର ଆର୍ଥିକ ଅନୁଦାନ ନୋହିଲେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଲାଗି କରିବ ଦାବି। କେନ୍ଦ୍ରୀୟ ଟିକସ ଅନୁଦାନ ବଢ଼ାଇବାକୁ ଜୋର। କେମିତି କମିବ ଋଣଭାର, କଂଗ୍ରେସ ରଖିବ ପ୍ରସ୍ତାବ। ବିଜେପିର ଯୁକ୍ତି, ଧୈର୍ଯ୍ୟ ଧର। 2024କୁ ବଳିଯିବ 2025ର ତାତି। ଫେବୃଆରୀରୁ ଦେଖାଇଲାଣି ତାଉ। ମାଘ ମାସରେ ଅସ୍ୱାଭାବିକ ସ୍ଥିତି। 21 ବର୍ଷର ରେକର୍ଡ ଭାଙ୍ଗିଲା ରାଜଧାନୀର ତାପମାତ୍ରା। ପ୍ରଥମ ସପ୍ତାହରେ 34.9 ଡିଗ୍ରୀ ଭୁବନେଶ୍ୱର ପାରା ରେକର୍ଡ। ଆଗକୁ ଦିନ ସହ ଉଷ୍ମ ହେବ ରାତି। ଆସନ୍ତା 3 ଦିନ ଘନ କୁହୁଡ଼ି ବି କରିବ ଅସ୍ତବ୍ୟସ୍ତ। 24 ଘଣ୍ଟା ପର୍ଯ୍ୟନ୍ତ 12ଟି ଜିଲ୍ଲାକୁ ୟେଲୋ ଆଲର୍ଟ।